ଆଜି ରାଜ୍ୟରେ ସର୍ବାଧିକ 612 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 270 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ସୁନ୍ଦରଗଡ଼ରୁ 84, କେନ୍ଦୁଝରରୁ 48, ଗଜପତିରୁ 35 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 31 ଜଣ, ଖୋର୍ଦ୍ଧାରୁ 28, ନୟାଗଡ଼ରୁ 25 ଜଣ ଭଲ ହୋଇଛନ୍ତି। ଯାଜପୁରରୁ 20, ମୟୂରଭଞ୍ଜରୁ 15 ଜଣ, କଟକରୁ 10 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏଥିସହିତ ରାଜ୍ୟରେ 10,476 ଜଣ ସୁସ୍ଥ ହୋଇଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ଇଏ ଗୋଟେ ଗୁଡ୍ ନ୍ୟୁଜ୍ ଆମେ କହିପାରିବା, 612 ଜଣ ସୁସ୍ଥ ହୋଇଛନ୍ତି ଆଜି।
ଆଉ ଦେଖନ୍ତୁ, ଯେଉଁଭଳି ଭାବରେ 14,898 ଜଣ ପଜିଟିଭ ଥିଲାବେଳେ ସେଥିରୁ 10,476 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଯୋଉ ସୁସ୍ଥ ହାର ରହୁଛି ପାଖାପାଖି 70% ରହୁଛି। ଆଉ ଆଜି ରେକର୍ଡ 612 ଜଣ କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୂଚନା ଦେଉଥିଲେ, ଗଞ୍ଜାମରୁ 270, 84, ସୁନ୍ଦରଗଡ଼ରୁ 48, କେଉଁଝରରୁ ସେଭଳି ଭାବରେ ଗଜପତିରୁ ମଧ୍ୟ 35 ଜଣ ସୁସ୍ଥ ଲାଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କରୋନା ସଂଖ୍ୟା ମଧ୍ୟ ବଢୁଛି, ସେଇଭଳି ଭାବରେ ସୁସ୍ଥ ମଧ୍ୟ ସଂଖ୍ୟା ବିଶେଷ କରି ଓଡ଼ିଶାରେ ବଢି ବଢି ଚାଲିଛି। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମର ରିକଭରି ରେଟ୍ ସର୍ବଭାରତୀୟ ତୁଳନାରେ ମଧ୍ୟ ଖୁବ ଭଲ ରହିଛି, ସେଭଳି ଭାବରେ ମୋର୍ଟାଲିଟି ରେଟ୍ ଯେଉଁଭଳି ଭାବରେ 77 ଜଣ କୋଭିଡରେ ମୃତ୍ୟୁବରଣ କରିଛନ୍ତି, 0.30 ଏତିକି ଭାବରେ ରହିଛି। ସର୍ବଭାରତୀୟ ରେଟ୍ ଅନୁସାରେ ମଧ୍ୟ ଭଲ ରହିଛି। ଆଉ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ଯୋଉ ଫୋକସ ଜିଲ୍ଲା ଗୁଡ଼ିକ, ଯୋଉ ପାଞ୍ଚଟି ଜିଲ୍ଲା ଗୁଡ଼ିକ ରହିଛି ଫୋକସ ଜିଲ୍ଲା, ଯେଉଁଭଳି ଭାବରେ କଟକ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ତ ବାଲେଶ୍ୱର କୁହନ୍ତୁ, ଏଇ ସବୁ ଜିଲ୍ଲା ଗୁଡ଼ିକ ଯୋଉଥିରେ କି ହଟସ୍ପଟ କୁହାଯାଉଛି ବା ଯୋଉଟାକୁ କି ଅଧିକ ସମ୍ବେଦନଶୀଳ କୁହାଯାଉଛି, ଅଧିକ କରୋନା ଆକ୍ରାନ୍ତ କଥା କୁହାଯାଉଛି।
ହେମନ୍ତ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଇଏ ଗୋଟେ ଖୁସି ଖବର ଆମେ କହିପାରିବା, 270 ଜଣ ଆଜି ଯେତେବେଳେ ସୁସ୍ଥ ହୋଇଛନ୍ତି, କାରଣ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଓଡ଼ିଶାରେ ଏଭଳି ଏକ ଜିଲ୍ଲା ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା ଅଧିକ, ମୃତ୍ୟୁ ସଂଖ୍ୟା ବି ଅଧିକ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି 288 ଜଣ ଗଞ୍ଜାମରେ ପଜିଟିଭ ପାଇଥିଲା ବେଳେ 270 ଜଣ ସୁସ୍ଥ ହେଉଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଖୁସିର କଥା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗଞ୍ଜାମରେ ଯେଉଁଭଳି ଭାବରେ ସର୍ବାଧିକ ରହିଛନ୍ତି ଆମର ଆକ୍ରାନ୍ତଙ୍କ ସଂଖ୍ୟା, ସେଭଳି ଭାବରେ କରୋନା ମୃତ୍ୟୁରେ ମଧ୍ୟ ଗଞ୍ଜାମ ସର୍ବାଗ୍ରେ ରହିଛି। ସେଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଗଞ୍ଜାମର ପରିସଂଖ୍ୟାନକୁ, 4621 ଜଣ ସେଇଠି ଯେଉଁଭଳି ଭାବରେ ଆକ୍ରାନ୍ତ ହୋଇଛନ୍ତି, ସେଥିରୁ 2971 ଜଣ ସେଥିରୁ ସୁସ୍ଥ ଲାଭ କରିଛନ୍ତି ଓ 1601 ଜଣ ଯେଉଁଭଳି ଭାବରେ ଆକ୍ଟିଭ କେସ୍ ଅର୍ଥାତ୍ ଚିକିତ୍ସିତ ହେଉଛନ୍ତି ଆଉ 46 ଜଣ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଯଦିଓ ପ୍ରତିଦିନ ଆମେ ଦେଖୁଛୁ, ଯେଉଁଭଳି ଭାବରେ ମୁଁ ଆଜି ଉଦାହରଣ ଦଉଥିଲି, 288 ଜଣ ପଜିଟିଭ ହୋଇଥିଲା ବେଳେ 270 ଜଣ ସେଥିରୁ ଆରୋଗ୍ୟ ଲାଭ କରିଛନ୍ତି।
ହେମନ୍ତ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ପ୍ଲାଜମା ଥେରାପି ଆରମ୍ଭ କରିଛନ୍ତି, ଆମେ ଆଶା କରିପାରିବା ଯଦି ପ୍ଲାଜମା ଥେରାପି ପାଇଁ ବା ପ୍ଲାଜମା ଡୋନେଟ୍ ପାଇଁ ଲୋକ ଆଗେଇ ଆସିବେ, ସୁସ୍ଥ ସଂଖ୍ୟା ଆଗକୁ ଆହୁରି ବଢ଼ିବ।
ନିଶ୍ଚିତ ଭାବରେ କରୋନା ମୁକାବିଲା କ୍ଷେତ୍ରରେ ପ୍ଲାଜମା ଥେରାପି ଗୋଟେ ଅମୋଘ ଅସ୍ତ୍ର ଭାବେ ଦେଖାଦେଇଛି। ବର୍ତ୍ତମାନ ଦେଖନ୍ତୁ, ଯେଭଳି ଭାବରେ ଦିଲ୍ଲୀ ଓ ମହାରାଷ୍ଟ୍ର, ସେମାନେ ପରେ ଓଡ଼ିଶା ପ୍ଲାଜମା ଥେରାପି ରହିଛି। ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ସମସ୍ତଙ୍କୁ କି ସେମାନେ ଯେଉଁମାନେ କରୋନାର ଆରୋଗ୍ୟ ଲାଭ କରିଥିବା ରୋଗୀମାନେ ପ୍ଲାଜମା ଦାନ କରନ୍ତୁ, ଆଉ ଏଠାରେ ଯୋଉ ପ୍ଲାଜମା ଥେରାପି ଦିଆଯିବ ମାଗଣାରେ ଦିଆଯିବ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ ଉପଲବ୍ଧି, କରୋନା ବିରୁଦ୍ଧରେ ଲଢେଇରେ, କରୋନା ଯୁଦ୍ଧରେ ବହୁତ ବଡ ଅସ୍ତ୍ର କହିପାରିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯାହା ଦେଖାଯାଇଛି, ପ୍ଲାଜମା ଥେରାପି ଦ୍ୱାରା ସୁସ୍ଥତାର ହାର ମଧ୍ୟ ଅଧିକ ରହିବାର ସମ୍ଭାବନା ଦେଖାଯାଇଛି। ଯଦିଓ ଏ ନେଇକରି ଯୋଉ ଭ୍ୟାକ୍ସିନ କଥା ମଧ୍ୟ କୁହାଯାଉଛି, ଭ୍ୟାକ୍ସିନ ବର୍ତ୍ତମାନ ଗୋଟେ କିଛି ସମୟ ଲାଗିବ, 6 ମାସରୁ ବର୍ଷ ପର୍ଯ୍ୟନ୍ତ ଲାଗିବ। ଭାରତ ମଧ୍ୟ ଭ୍ୟାକ୍ସିନ କଥା କହୁଛି, ଆମେରିକା ମଧ୍ୟ କହୁଛି, ରୁଷିଆ କହୁଛି। ତେଣୁ ନିଶ୍ଚିତ ଭାବରେ କିନ୍ତୁ ବର୍ତ୍ତମାନ ପ୍ଲାଜମା ଥେରାପିଟା ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ଅସ୍ତ୍ର ହୋଇଛି କରୋନା ବିରୁଦ୍ଧରେ ଲଢେଇରେ। ଆଉ ଭାରତରେ ଯେଉଁଭଳି ଭାବରେ ହାତ ଗଣତି ରାଜ୍ୟ ଭିତରେ ଯେଉଁଭଳି ଭାବରେ ଓଡ଼ିଶା ଆରମ୍ଭ କରିଛି ପ୍ଲାଜମା ଥେରାପି, ଆଉ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେଉଁଭଳି ଭାବରେ, ଆଉ ଆଜି ମଧ୍ୟ ଆମେ ଦେଖୁଥିଲୁ ଯେଉଁଭଳି ଯେଉଁମାନେ ସବୁ ପ୍ଲାଜମା ଦାନ କରିଛନ୍ତି, ଏଥିରେ ସୁସ୍ଥ ହୋଇଥିବା ଡାକ୍ତର ମଧ୍ୟ ରହିଛନ୍ତି, ବିଭିନ୍ନ ପେଶାର ଲୋକ ରହିଛନ୍ତି। ତେଣୁ ଅଧିକରୁ ଅଧିକ ଲୋକ ଯେଉଁମାନେ ଆରୋଗ୍ୟ ଲାଭ କରୁଛନ୍ତି କରୋନାରୁ, ସେମାନେ ପ୍ଲାଜମା ଦାନ କରିବେ ଓ ସେଥିରେ ନିଶ୍ଚିତ ଭାବରେ ପ୍ଲାଜମା ମୁକାବିଲା କ୍ଷେତ୍ରରେ ଏହା ଗୋଟେ ନିର୍ଣ୍ଣାୟକ ଭୂମିକା ହେବ। ପ୍ରବୀଣ।
ଓକେ, ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ରହିଥିଲେ। ମୁଁ ଆଉଥରେ ଅପଡେଟ୍ କହି ରଖିବି, ରେକର୍ଡ 612 ଜଣ ସୁସ୍ଥ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ।
ଏବଂ ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ଗଞ୍ଜାମ ଜିଲ୍ଲାରୁ 270 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଇଏ ଗୋଟେ ଖୁସି ଖବର ଜିଲ୍ଲା ପାଇଁ, କାରଣ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ତାରି ଭିତରେ ଅନେକ ଲୋକ ଆରୋଗ୍ୟ ଲାଭ ବି କରୁଛନ୍ତି। ତାରି ଭିତରେ 270 ଜଣ ଗୋଟିଏ ଦିନରେ ସୁସ୍ଥ ହେବା ଗଞ୍ଜାମ ଜିଲ୍ଲାରୁ ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିର ଖବର ବୋଲି ଆମେ କହିପାରିବା। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଅନେକ ସଂକ୍ରମିତ ସୁସ୍ଥ ହୋଇଛନ୍ତି।